ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ 27th rota complete ହେଇଯାଇଛି। ଏଠି ମୁଁ ଜଏଣ୍ଟ କରିନେବି, ହେଲା, ଚାରିଟା ଚେନ୍ ବନେଇ ନେଇଛି। ତ ଏଠି ମୁଁ ଜଏଣ୍ଟ କରିନେବି, ଏ ତିନିଟା ଡବଲ୍ କ୍ରୋଚେଟ୍ ଯେଉଁ ବନା ହେଇଛି ଏଇଠି ଜଏଣ୍ଟ କରିନେବି। ଜଏଣ୍ଟ କରିକି ଆପଣଙ୍କୁ ଦେଖେଇବି 28 ନମ୍ବର ରୋଟା କେମିତି ବୁଣା ହେଉଛି। ସେଇଟା ବି ବହୁତ ଇଜି, ଏଇ ଯେମିତି ବୁଣା ହେଇଛି ସେମିତି ବୁଣା ହେବ, କିଛି ପରିବର୍ତ୍ତନ ନାହିଁ। କେବଳ ଏଇଠି ଯେଉଁ ଗୋଟେ ଚେନ୍ ବନା ହେଇଛି ସେଇ ଜାଗାମାନଙ୍କରେ, ଯେଉଁ ଜାଗାମାନଙ୍କରେ ଗୋଟେ ଚେନ୍ ବନା ହେଇଛି ସେଇଠି ଦୁଇ ଦୁଇଟା ଚେନ୍ ବନା ହେବ, ଆଉ କିଛି ନାହିଁ। କେବଳ ଏଇ ଜାଗାରେ ଦୁଇ ଦୁଇଟି ଚେନ୍ ବନା ହେବ। ଗୋଟେ ଚେନ୍ ବନା ହେଇଛି ତ ଦୁଇଟି ଚେନ୍ ବନା ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚାରିଟା ଚେନ୍ ବୁଣି ନେଇଛି, ୟାକୁ ମୁଁ ଜଏଣ୍ଟ କରିନେବି। ଏଇଠି ଯେଉଁ ପ୍ରଥମେ ତିନିଟା ଚେନ୍ ବୁଣିଥିଲି ସେ ଥାର୍ଡ଼ ନମ୍ବର ଚେନ୍ରେ ଜଏଣ୍ଟ କରିନେବି, ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିବି। ଦେଖନ୍ତୁ, ଜଏଣ୍ଟ କରିନେଲି। ତାପରେ ଆମର ଏଇଟାକୁ ସ୍କିପ୍ କରିନେବି, ଏଇ ଘରକୁ ଆଣିଦେବି ସ୍କିପ୍ କରିକି। ଦେଖନ୍ତୁ, ସିଙ୍ଗିଲ୍ ସ୍ଲିପ୍ ଷ୍ଟିଚ୍ରେ ହିଁ ସ୍କିପ୍ କରି କରିକି ଆଣିବି। ଦେଖନ୍ତୁ, ଆସିଗଲା। ତ ଏଇଠି ମୁଁ ତିନିଟା ଚେନ୍ ବୁଣିନେବି, ତାପରେ ଦୁଇଟା ଡବଲ୍ କ୍ରୋଚେଟ୍ ଆଉ ବୁଣିବି। ତିନିଟା ଚେନ୍ ବି ସେଇ ଡବଲ୍ କ୍ରୋଚେଟ୍, ଗୋଟେ ଡବଲ୍ କ୍ରୋଚେଟ୍ ହିସାବ ହେବ। ତ ଦେଖନ୍ତୁ, 2 1 3, ତିନିଟା ଡବଲ୍ କ୍ରୋଚେଟ୍ ହେଇଗଲା। ଏବେ ମୁଁ ତିନିଟା ଚେନ୍ ବୁଣିବି, ଆଉ ଏଇ ତିନିଟା ଚେନ୍ ବୁଣିକି ଏଇଠି ଜଏଣ୍ଟ କରିନେବି। 27 ରୋରେ ଦୁଇଟା ହେଇଥିଲା, 6 ନମ୍ବର 6ଟା ଚେନ୍ ବାଲା ଦୁଇଟା ଘର ହେଇଥିଲା, ଏବେ ଗୋଟେ ଘର ହେବ। 1 2 3 4 5 6। ଦେଖନ୍ତୁ, ଆକୁ ଜଏଣ୍ଟ କରିନେଲି ଏ ଘରେ। ତାପରେ ଏବେ ତିନିଟା ଚେନ୍, ହଁ ସରି, ତିନିଟା ଚେନ୍ ବୁଣିନେବି, ଆଉ ଏଇ ଘରେ ତିନିଟା ଡବଲ୍ କ୍ରୋଚେଟ୍ ବୁଣିବି। 1 2 ସରି 3, ତିନିଟା ଡବଲ୍ କ୍ରୋଚେଟ୍ ହେଇଗଲା ଏଠି। ମୁଁ ତାପରେ ଚାରିଟା ଚେନ୍ ବୁଣିନେବି, 4। ତାପରେ ଏଠି ଯେମିତି ବୁଣା ହେଇଥିଲା ଡବଲ୍ କ୍ରୋଚେଟ୍ ସେମିତି ଏଇ ଘରେ, ଏ ମଝି ଘରେ ଦେଖନ୍ତୁ ଏଇଠି ବୁଣିନେବି। 1। ଆଉ ପୂର୍ବ ରୋରେ ଯେମିତି ବୁଣା ହେଇଛି ସେମିତି ବୁଣା ହେବ, କିଛି ଏପଟ ସେପଟ ନାହିଁ। କେବଳ ଯେଉଁଠି ଗୋଟେ ଚେନ୍ ବୁଣା ହେଇଛି ସେ ଜାଗାରେ ଦୁଇଟା ଚେନ୍ ବୁଣା ହେବ। ଏଠି ତ ଦୁଇଟା ଚେନ୍ ବୁଣା ହେଇଥିଲା, ଏଠି ମୁଁ ଦୁଇଟା ଚେନ୍ ବୁଣିନେଲି ଏବଂ ପୁଣି ଦୁଇଟା ଟ୍ରିପଲ୍ କ୍ରୋଚେଟ୍ ବୁଣିନେବି। ଦେଖନ୍ତୁ, ଦୁଇଟା ଡବଲ୍ କ୍ରୋଚେଟ୍, ଦୁଇଟା ଚେନ୍, ଦୁଇଟା ଡବଲ୍ କ୍ରୋଚେଟ୍। ଏଇଠି ଗୋଟେ ଚେନ୍ ବୁଣା ହେଇଥିଲା, ତ ମୁଁ ଏଠି ଦୁଇଟା ଚେନ୍ ବୁଣିନେବି। ଦେଖନ୍ତୁ, ଦୁଇଟା ଚେନ୍। ତାପରେ ପୁଣି ଏଠି ଯେମିତି ବୁଣା ହେଇଛି ସେମିତି ବୁଣା ହେବ। ସରି, ଗୋଟେ ଡବଲ୍ କ୍ରୋଚେଟ୍, ତାପରେ ଦେଖନ୍ତୁ ଆଉ ଗୋଟିଏ ଡବଲ୍ କ୍ରୋଚେଟ୍ ବୁଣିନେଲି। ଏବେ ଦୁଇଟା ଡବଲ୍ କ୍ରୋଚେଟ୍ ହେଇଗଲା। ତାପରେ ଦୁଇଟା ଚେନ୍ ବୁଣିନେବି, ତାପରେ ପୁଣି ଦୁଇଟା ଡବଲ୍ ଟ୍ରିପଲ୍ କ୍ରୋଚେଟ୍ ବୁଣିନେବି। ସରି, ମୁଁ ଭୁଲରେ କହିଦେଇଛି ଡବଲ୍ କ୍ରୋଚେଟ୍, ଏଠି ଟ୍ରିପଲ୍ କ୍ରୋଚେଟ୍ ବୁଣା ହେଉଛି। ତ ଦୁଇଟା ଲେଖା ଟ୍ରିପଲ୍ କ୍ରୋଚେଟ୍ ବୁଣିନେବେ। ଦେଖନ୍ତୁ, ଦୁଇଟା ଟ୍ରିପଲ୍ କ୍ରୋଚେଟ୍, ଦୁଇଟା ଚେନ୍, ଦୁଇଟା ଟ୍ରିପଲ୍ କ୍ରୋଚେଟ୍, ଦୁଇଟା ଚେନ୍, ଏଠି ଦୁଇଟା ଟ୍ରିପଲ୍ କ୍ରୋଚେଟ୍, ଦୁଇଟା ଚେନ୍, ଦୁଇଟା ଟ୍ରିପଲ୍ କ୍ରୋଚେଟ୍। ତ ଏବେ ପୁଣି ଆମେ ଦୁଇଟା ଚେନ୍ ବୁଣି ନେବା। ଏଇଭଳି ଭାବରେ ମୁଁ ଏ ଲାଇନ୍ଟା ବୁଣିବି। ତ ମୁଁ ଏଇତକ ବୁଣିକିରି ଦେଖନ୍ତୁ, ଏଇତକ ବୁଣିକିରି ଆପଣମାନଙ୍କୁ ଦେଖାଉଛି, ତାପରେ ଲାଇନ୍ କମ୍ପ୍ଲିଟ୍ କରିବି। ଦେଖନ୍ତୁ, ଏଇଟା ଏବେ ତ ବୁଣିଦେଲି। ଦେଖନ୍ତୁ, ଏଥିରେ କିଛି ଚେଞ୍ଜେସ୍ କିଛି ନାହିଁ, କେବଳ ଯେଉଁ ଜାଗାରେ ଗୋଟେ ଗୋଟେ ଚେନ୍ ହେଇଥିଲା ସେଇଠି ଦୁଇ ଦୁଇଟି ଚେନ୍ ହେଇଛି। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଚେନ୍ ହେଇଥିଲା, ଏବେ ଦୁଇଟା ଚେନ୍ ହେଇଛି। ଏ ଲାଇନ୍ରେ କିନ୍ତୁ ଦେଖନ୍ତୁ ଏଇଠି ଗୋଟେ ଚେନ୍ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଚେନ୍ ହେଇଛି, ଏଠି କିନ୍ତୁ ଦୁଇଟା ଚେନ୍। ଏଠି ସେମିତି ଗୋଟେ ଚେନ୍ ହେଇଥିଲା, ଏଠି ଦୁଇଟା ଚେନ୍। ଆଉ ତ ଆଗରୁ ପୂର୍ବରୁ ଏଠି ଦୁଇଟା ଚେନ୍ ଥିଲା, ଏଠି ଦୁଇଟା ଚେନ୍ ଏବେ ବି ଅଛି। ଏଠି ଦୁଇଟା ଚେନ୍ ଥିଲା, ଏଠି ମଧ୍ୟ ଦୁଇଟା ଚେନ୍ ଅଛି। କେବଳ ଏଇ ଗୋଟେ ଚେନ୍ ଜାଗାରେ ଦୁଇଟା ଲେଖା ଚେନ୍ ହେଇଛି। ଏଥିରେ ଆଉ ଏ ଲାଇନ୍ରେ 28 ନମ୍ବର ରୋରେ କିଛି ଆଉ ଚେଞ୍ଜେସ୍ ନାହିଁ। ତ ମୁଁ ଏଇଟା ବୁଣି ଦେଇଛି। ବୁଣିକି ଦେଖନ୍ତୁ, ଚାରିଟା ଚେନ୍ ମଧ୍ୟ ନେଇ ନେଇଛି। ଆଉ ଏଇ ଚାରିଟା ଚେନ୍ ନେଇକି ଏଠି ଯେମିତି ତିନିଟା ଡବଲ କ୍ରୋଚେଟ୍ ବୁଣା ହେଉଥିଲା ସେମିତି ତିନିଟା ଡବଲ କ୍ରୋଚେଟ୍ ବୁଣା ହେବ।
ତାପରେ ତିନିଟା ଚେନ୍ ବୁଣିନେବି, ବୁଣିକି ଜଏଣ୍ଟ କରିନେବି। ପ୍ରଥମ ଏଠି କ'ଣ ପୂର୍ବ ଲାଇନ୍ରେ ଦୁଇଟା ଥିଲା 6 ଟିକିଆ ଚେନ୍ ବାଲା, ଏ ଲାଇନ୍ କି ଗୋଟେ ହେଇଯିବ। 1 2 3 4 5 6, ଏଇଠି ଜଏଣ୍ଟ କରିନେବି। ତାପରେ ଆଉ ନାହିଁ, ତ ଏଠି ତିନିଟା ଚେନ୍ ବୁଣିବି। ଦେଖନ୍ତୁ, ଏଠି 6 ଟିକିଆ ଚେନ୍ ବାଲା ଗୋଟିଏ ଘର ବାହାରିଲା, ପୂର୍ବରୁ ଦୁଇଟା ବାହାରିଥିଲା, ଏଥର ଗୋଟେ ବାହାରିଛି। ପୁଣି ଏଠି ତିନିଟା ଡବଲ କ୍ରୋଚେଟ୍ ବୁଣିକି ଏଇଭଳି ଭାବରେ ଏ ଯେମିତି ବୁଣା ହେଇଛି ଏ ଲାଇନ୍ଟା ଏଇଭଳି ଭାବରେ ବୁଣିକିରି କମ୍ପ୍ଲିଟ୍ କରିବି। ଆଉ କମ୍ପ୍ଲିଟ୍ କରିକି ଦେଖାଉଛି 28 ନମ୍ବର ରୋଟା କେମିତି ବୁଣା ହେଉଛି। ବୁଣା ହେଲା ପରେ ଡିଜାଇନଟା କେମିତି ଦେଖାଯାଉଛି ଦେଖିବେ ଆପଣମାନେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି 28 ନମ୍ବରଟା, ସରି 28 ନମ୍ବର ରୋଟା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏଠି 4ଟା ଚେନ୍ ବନେଇ ନେଇଛି। ଏବେ ୟାକୁ ଜଏଣ୍ଟ କରିନେବା ଏବଂ 29th rota ଦେଖିବା କେମିତି ବନିଆ ହେଉଛି। ଚାଲନ୍ତୁ। ଏଇଟା ଏଇ ଯେଉଁ ତିନିଟା ଚେନ୍ ବନେଇଥିଲି, ଆମର ତିନିଟା ଡବଲ କ୍ରୋଚେଟ୍ ବନେଇଥିଲି ଫାଷ୍ଟ ତିନିଟା ଚେନ୍, ତାର ଥାର୍ଡ଼ ନମ୍ବର ଚେନ୍ରେ ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିନେବି। ଜଏଣ୍ଟ କରିକି ଯେମିତି ସ୍କିପ୍ କରିକି ଆଣୁଥିଲେ ଏପର୍ଯ୍ୟନ୍ତ ସେମିତି ନେଇଆସିବେ। ଆସିଗଲା ଏ ଘରକୁ, ତ ଆମେ ଏଇଠି ତିନିଟା ଚେନ୍ ବୁଣିନେବା, ତାପରେ ଦୁଇଟା ଡବଲ କ୍ରୋଚେଟ୍। ଆଉ ଏ ତିନିଟା ଚେନ୍ ଗୋଟେ ଡବଲ କ୍ରୋଚେଟ୍ ହିସାବରେ ଯିବ। ଏ ଲାଇନ୍ରେ ମଧ୍ୟ ସେଭଳି କିଛି ପରିବର୍ତ୍ତନ ନାହିଁ। ଦେଖନ୍ତୁ, ଏଇଠି ଆମର ଗୋଟେ 6 ଟିକିଆ ଚେନ୍ ବାଲା ବୁଣା ହେଇଥିଲା, ଆଉ ତ ୟା ପରେ ବୁଣା ହେବନି। ଏଇଠି ମୁଁ ଜଏଣ୍ଟ କରିନେବି ଆର 3 ନମ୍ବର ଚେନ୍ରେ, 1 2 3, ଏ ଯେଉଁ ଥାର୍ଡ଼ ନମ୍ବର ଚେନ୍ଟା ଅଛି ସେଥିରେ ମୁଁ ଜଏଣ୍ଟ କରିନେବି। ଦେଖନ୍ତୁ, ଏଇଭଳି ଭାବରେ ଆସିଲା। ଏଠି ମଧ୍ୟ ତିନିଟା ଚେନ୍ ବୁଣିନେବି। ଏଠି କିନ୍ତୁ ଆଉ ଚେନ୍ ଫେନ୍ କିଛି ବୁଣା ହେବନି। ସରି, ଏଠି ମୁଁ ତିନିଟା ଡବଲ କ୍ରୋଚେଟ୍ ବୁଣିନେବି। ଦେଖନ୍ତୁ, 1 2 3, ଦେଖନ୍ତୁ ଏଇଭଳି ଆସିଲା। ଏଇଟା କ୍ଲୋଜ୍ ହୋଇ ଆସିଲାଣି। ଏବେ ୟାପରେ ଆମେ 4ଟା ଚେନ୍ ନେବା, 4। ତାପରେ ଯେମିତି ରୋଟା ବୁଣା ହେଇଥିଲା ଆଗରୁ ସେମିତି ଏଠି ଫାଷ୍ଟରେ ଗୋଟେ ଥିଲା, ଏଠି ଦୁଇଟା ବୁଣା ହେଇଛି। ଏଇ ଲାଇନ୍ରେ ଏଇ ଘରମାନଙ୍କରେ ତିନିଟା ଚେନ୍ ବୁଣା ହେବ, କିନ୍ତୁ ଏଠି ଯେମିତି ଥିଲା ଇଏ ସେମିତି ଅପରିବର୍ତ୍ତିତ ରହିବ, ଏଥିରେ କିଛି ଚେଞ୍ଜେସ୍ ହେବାର ନାହିଁ। ମୁଁ ତଥାପି ଦେଖାଇ ଦେଉଛି ଟିକେ। ଦୁଇଟା ଟ୍ରିପଲ୍ କ୍ରୋଚେଟ୍ ବୁଣା ହେଇଗଲା, ତାପରେ ଦୁଇଟା ଚେନ୍, ପୁଣି ସେଇଭଳି ଭାବରେ ଦୁଇଟା ଟ୍ରିପଲ୍ କ୍ରୋଚେଟ୍ ବୁଣା ହେବ। 1 ସରି 2, ଦେଖନ୍ତୁ ଦୁଇଟା ଟ୍ରିପଲ୍ କ୍ରୋଚେଟ୍, ଦୁଇଟା ଚେନ୍, ଦୁଇଟା ଟ୍ରିପଲ୍ କ୍ରୋଚେଟ୍, ତାପରେ ତିନିଟା ଚେନ୍, ଏବଂ ତା ପର ଘରେ ବୁଣିବା ଏଠି ସେଇଭଳି ଦୁଇଟା ଟ୍ରିପଲ୍ କ୍ରୋଚେଟ୍, ଦୁଇଟା ଚେନ୍, ତାପରେ ଦୁଇଟା ଟ୍ରିପଲ୍ କ୍ରୋଚେଟ୍, 1 2, ତାପରେ ଦୁଇଟା ଚେନ୍, ତାପରେ ଦୁଇଟା ଟ୍ରିପଲ୍ କ୍ରୋଚେଟ୍, 1 2 3, ଆଉ କିଛି ପରିବର୍ତ୍ତନ ନାହିଁ। 1 2 3। ଏ ରୋଟାରେ ମୁଁ ବେଶୀ ବୁଣା ଦେଖେଇବିନି, କାରଣ ଭିଡ଼ିଓଟି ଲମ୍ବା ହେଇଯିବ। ମୁଁ ଅଳ୍ପ ଦେଖେଇକି ବନ୍ଦ କରିଦେବି। ଏ ଲାଇନ୍ଟା ସମ୍ପୂର୍ଣ୍ଣ ବୁଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି 29th number rota.
2, 3। ହେଲା, ତ ଏଇଠି ଦେଖନ୍ତୁ, ମୁଁ ଏଇଟା ମଧ୍ୟ ଦେଖାଇ ଦେଉଛି। ଏଠି ତିନିଟା ଚେନ୍ ବନେଇବେ। ତିନିଟା ଚେନ୍ ବନେଇ ସାରିଲା ପରେ ୟା ସହିତ ଜଏଣ୍ଟ କରିନେବେ। ସରି, ତିନିଟା ଡବଲ୍ କ୍ରୋଚେଟ୍ ଏଠି ବୁଣା ହେବ। ତିନିଟା ଡବଲ୍ କ୍ରୋଚେଟ୍ ବୁଣା ହେଇକି ଏଠି ଜଏଣ୍ଟ କରାହେବ ଥାର୍ଡ଼ ନମ୍ବର ଚେନ୍ରେ। ଥାର୍ଡ଼ ନମ୍ବର ଚେନ୍ରେ ଜଏଣ୍ଟ କରିସାରିଲା ପରେ ପୁଣି ଏଇ ଘରେ ତିନିଟା ଡବଲ୍ କ୍ରୋଚେଟ୍ ବୁଣା ହେବ, ଯେମିତି ଏଇଠି ଆମର ବୁଣା ହେଇଛି। ତିନିଟା ଡବଲ୍ କ୍ରୋଚେଟ୍ ବୁଣା ହେଇଛି, ଏ ଘରେ ଜଏଣ୍ଟ ହେଇଛି ଥାର୍ଡ଼ ନମ୍ବର ଚେନ୍ରେ। ତାପରେ ତିନିଟା ଡବଲ୍ କ୍ରୋଚେଟ୍ ବୁଣା ହେଇକି ଚାରିଟା ଚେନ୍ ବୁଣା ହେଇଛି। ଏଠି ମଧ୍ୟ ସେଇଭଳି ଭାବରେ ତିନିଟା ଡବଲ୍ କ୍ରୋଚେଟ୍, ତାପରେ ଥାର୍ଡ଼ ନମ୍ବର ଚେନ୍ରେ ଜଏଣ୍ଟ ହେବ, ତାପରେ ଏ ଘରେ ତିନିଟା ଡବଲ୍ କ୍ରୋଚେଟ୍ ବୁଣା ହେବ, ତାପରେ ଚାରିଟା ଚେନ୍ ବୁଣା ହେଇକି ଏଠି ଯେମିତି ଦୁଇଟା ଡବଲ୍ କ୍ରୋଚେଟ୍, ସରି, ଟ୍ରିପଲ୍ କ୍ରୋଚେଟ୍, ଦୁଇଟା ଚେନ୍, ଦୁଇଟା ଟ୍ରିପଲ୍ କ୍ରୋଚେଟ୍, ତାପରେ ତିନିଟା ଚେନ୍, ତାପରେ ଦୁଇଟା ଟ୍ରିପଲ୍ କ୍ରୋଚେଟ୍, ଦୁଇଟା ଚେନ୍, ଦୁଇଟା ଟ୍ରିପଲ୍ କ୍ରୋଚେଟ୍, ଏଇଭଳି ଭାବରେ ଏ ଲାଇନ୍ଟା ବୁଣା ହେବ। ମୁଁ ବୁଣି ସାରିକି ଏ ଲାଇନ୍ଟା ଦେଖେଇବି। ଦେଖନ୍ତୁ, ଏଠି 29 ନମ୍ବର ରୋଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଯେଉଁ କହିଥିଲି କେବଳ ଏଇଠି ଚେଞ୍ଜେସ୍ ହେଇଛି। ଏଇ ଘରମାନଙ୍କରେ ଦୁଇଟା ଥିଲା, ତିନିଟା ହେଇଛି, ନହେଲେ ଏଥିରେ ଆଉ କିଛି ଚେଞ୍ଜେସ୍ ନାହିଁ। ୟା ପର ରୋଟା ମଧ୍ୟ ଏଇଭଳି ଭାବରେ ହେବ। ଆମର 30 ନମ୍ବର ରୋଟା ଏଇଭଳି ଭାବରେ ହେବ। ଏଠି ଯେଉଁ ତିନିଟା ଲେଖା ହେଇଛି, ଏଠି ଚାରିଟା ଲେଖା ଚେନ୍ ବନା ହେବ। ଆଉ ସେଥିରେ ମଧ୍ୟ କିଛି ପରିବର୍ତ୍ତନ ନାହିଁ। ଯେମିତି ଦୁଇଟା ଡବଲ୍ କ୍ରୋଚେଟ୍, ସରି, ଦୁଇଟା ଟ୍ରିପଲ୍ କ୍ରୋଚେଟ୍, ଦୁଇଟା ଚେନ୍, ଦୁଇଟା ଟ୍ରିପଲ୍ କ୍ରୋଚେଟ୍ ଥିଲା, ଏଠି ତିନିଟା ଚେନ୍ ଥିଲା, ତ ୟା ପର ଲାଇନ୍ରେ ଚାରିଟା ଚେନ୍ ହେଇଯିବ, ନହେଲେ ଆଉ କିଛି ପରିବର୍ତ୍ତନ ନାହିଁ। ତ ଏଇଭଳି ଭାବରେ ବୁଣା ହେବ। ମୁଁ କେବଳ ଗୋଟାଏ ଘର ଦେଖେଇଦେବି, ଏଇଟା ଜଏଣ୍ଟ ଦେଖେଇଦେବି ଆଉ ଗୋଟାଏ ଘର ଦେଖେଇଦେବି। ଦେଖନ୍ତୁ, ଏଇଟା ଚାରିଟା ଚେନ୍ ବୁଣି ଦେଇଛି। ଚାରିଟା ଚେନ୍ ବୁଣିକି ମୁଁ ଏଠି ଜଏଣ୍ଟ କରିନେବି। ଦେଖନ୍ତୁ, ଏଇ ଯେଉଁ ତିନିଟା ଡବଲ୍ କ୍ରୋଚେଟ୍ ବୁଣା ହେଇଥିଲା, ଫାଷ୍ଟ ତିନିଟା ଚେନ୍ ବୁଣା ହେଇଥିଲା, ତ ସେ ତିନିଟାର ଥାର୍ଡ଼ ନମ୍ବର ଚେନ୍ରେ ଜଏଣ୍ଟ କରିନେବି ଏବଂ ତା ପର ଘରଟାକୁ ସ୍କିପ୍ କରିନେବି ସ୍ଲିପ୍ ଷ୍ଟିଚ୍ରେ। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ଏଇଠି ମୁଁ ତିନିଟା ଚେନ୍ ବୁଣିବି ଏବଂ ଏଠି ଯେଉଁ ତିନିଟା ଡବଲ୍ କ୍ରୋଚେଟ୍ ବୁଣା ହେଇଥିଲା, ଆର ମଝି ଘରଟାରେ ଗୋଟିଏ ଡବଲ୍ କ୍ରୋଚେଟ୍ ବୁଣିନେବି। ଆର ଡିଜାଇନଟା ଏଇଭଳି ଭାବରେ ଆସିବ। ଦେଖନ୍ତୁ, ତାପରେ ମୁଁ ଚାରିଟା ଚେନ୍ ବୁଣିବି ଏବଂ ଆମର ପୁଣି ଷ୍ଟାର୍ଟ ହେଇଯିବ ସେଇ ଟ୍ରିପଲ୍ କ୍ରୋଚେଟ୍ ବାଲା। ଗୋଟିଏ ଟ୍ରିପଲ୍ କ୍ରୋଚେଟ୍ ବୁଣିଲି, ତାପରେ ଆଉ ଗୋଟିଏ, ଦୁଇଟା ଟ୍ରିପଲ୍ କ୍ରୋଚେଟ୍, ଦୁଇଟା ଚେନ୍, ତାପରେ ଦୁଇଟା ଟ୍ରିପଲ୍ କ୍ରୋଚେଟ୍। ତାପରେ ଆମର ଏଠି ଚାରିଟା ଚେନ୍ ବୁଣା ହେବ। ଚାରିଟା ଚେନ୍ ବୁଣା ହେଇକି ପୁଣି ଏଇଠି ଏଭଳି ଭାବରେ ବୁଣା ହେବ, ଦୁଇଟା ଟ୍ରିପଲ୍ କ୍ରୋଚେଟ୍। କେବଳ ସେଠି ତିନିଟା ଚେନ୍ ଥିଲା, ସେଇଟା ଚାରିଟା କରାହେବ, ନହେଲେ ଆଉ କିଛି ଚେଞ୍ଜେସ୍ ନାହିଁ ଏ ଲାଇନ୍ରେ। ବୁଣାଟି କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ ଗୋଟିଏ ରୋ ବୁଣା ହେବ। ଏଠି ଚାରିଟା ଚେନ୍, ଏଇଭଳି ଭାବରେ ଏ ଲାଇନ୍ଟା ବୁଣା ହେବ। ତ ମୁଁ ବେଶୀ ଦେଖୁନି, ଭିଡ଼ିଓଟି ପୁଣି ବହୁତ ଲମ୍ବା ହେଇଯିବ। ତ ଏଇଭଳି ଭାବରେ ଏଇଠି କେବଳ ତିନିଟା ଚେନ୍ ବୁଣା ହେଇଥିଲା, ଏଠି ଚାରିଟା ଚେନ୍। ଦେଖନ୍ତୁ, 1, 2, 3, 4, ଏଇଭଳି ଭାବରେ ବଢ଼ି ବଢ଼ି ଯାଇଛି। ତ ମୁଁ ଏଇଟା ଏ ଲାଇନ୍ଟା କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କୁ ଦେଖେଇବି 30 ନମ୍ବର ରୋଟା ବୁଣି ସାରିଲା ପରେ କେମିତି ଦେଖାଯାଉଛି ବୁଣାଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 30 ନମ୍ବର ରୋଟା ଆମର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏହାକୁ ଜଏଣ୍ଟ କରିବି। ଦେଖନ୍ତୁ, 30 ନମ୍ବର ରୋଟା କମ୍ପ୍ଲିଟ୍ ହେଲା ପରେ ଡିଜାଇନଟା ଏମିତି ଆସିଛି। ଆଉ ଗୋଟିଏ ରୋ ବୁଣା ହେବ ଆ ଉପରେ, ତ ୟାର ଏଇଟା କ୍ଲୋଜ୍ ହେଇଯିବ, 31ରେ ଏଇଟା କ୍ଲୋଜ୍ ହେଇଯିବ। ତ ଦେଖନ୍ତୁ, ଏଇଟାକୁ ଚାଲନ୍ତୁ ଆମେ ଜଏଣ୍ଟ କରିନେବା। ଆଉ ଜଏଣ୍ଟ କରିସାରିକି 31ଟା କେମିତି ବୁଣା ହେଉଛି ସେଇଟା ବୁଣିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏଇଠି ଯେଉଁ ତିନିଟା ଚେନ୍ ବୁଣିକି ଏପଟେ ଗୋଟେ ଡବଲ କ୍ରୋଚେଟ୍ ବୁଣିକି ଜଏଣ୍ଟ କରିଥିଲେ, ତ ଆମେ ଏଇଠି ଜଏଣ୍ଟ କରିନେବା, ସ୍ଲିପ୍ ଷ୍ଟିଚ୍ରେ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିକି 3, 4। ଆମେ ଏଥିରେ ମଧ୍ୟ ସେଇ ସ୍ଲିପ୍ ଷ୍ଟିଚ୍ରେ ସ୍କିପ୍ କରି କରି ଯିବା ହାରି। ଏଇ ପର୍ଯ୍ୟନ୍ତ ଆମର ଆସିବାର ଅଛି, ହେଲା। ତ ମୁଁ ଏକ ଏଠି ଚାରିଟା ଆମର ଚେନ୍ ବନେଇଥିଲି, ତ ଚାରିଟା ବୁଣିଦେବି ସ୍ଲିପ୍ ଷ୍ଟିଚ୍ରେ। ତାପରେ ଯେଉଁ ଦୁଇଟା ଡବଲ୍ କ୍ରୋଚେଟ୍, ସରି ଟ୍ରିପଲ୍ କ୍ରୋଚେଟ୍ ଅଛି, ତାକୁ ମଧ୍ୟ ସେଇଭଳି ଭାବରେ ସ୍କିପ୍ କରିନେବା। ଏବେ ଆସିଗଲେ ଆମେ ଯେଉଁ ବ୍ଲକକୁ ଆସିବା କଥା ସେ ବ୍ଲକକୁ ଆସିଗଲେ। ତ ଏଇଠି ଆମେ ଯେହେତୁ ଟ୍ରିପଲ୍ କ୍ରୋଚେଟ୍ ବୁଣା ହେବ, ଆମେ ଏଠି 5ଟା ଚେନ୍ ନେଇଯିବା, 5ଟା ଚେନ୍, ତାପରେ ଗୋଟେ ଟ୍ରିପଲ୍ କ୍ରୋଚେଟ୍। ଏ ରୋଟାରେ ଏଇ ବୁଣାଟା କମ୍ପ୍ଲିଟ୍ ହେଇଯିବ, ତାପରେ ଆଉ ବୁଣା ନାହିଁ। ଏବେ 5ଟା ଚେନ୍ ବୁଣିବି, 1 2 3 4 5, 5ଟା ଚେନ୍ ବୁଣିଲି ଏବଂ 3ଟା ଚେନ୍ ବୁଣିକି 1 2 3, 3ଟା ଚେନ୍ ବୁଣିକି, ସରି 3ଟା ଚେନ୍ ଗଣିକି, ଦେଖନ୍ତୁ 3ଟା ଚେନ୍ ଗଣିକି ଏଠି ଗୋଟେ ଆମେ ସିଙ୍ଗିଲ୍ କ୍ରୋଚେଟ୍ ବୁଣିକି ଜଏଣ୍ଟ କରିନେବା। ତ ଏଠି ଗୋଟେ ବୁଟି ଟାଇପ୍ର ରହିବ, ଦେଖନ୍ତୁ ଏଇଭଳି ଭାବରେ ଗୋଟେ ବୁଟି ଟାଇପ୍ର ରହିବ। ତାପରେ 2ଟା ଚେନ୍, ତାପରେ ପୁଣି ଆମର ସେଇ ବ୍ଲକରେ ଦେଖନ୍ତୁ ସେଇ ବ୍ଲକରେ ଆଉ 2ଟା ଟ୍ରିପଲ୍ କ୍ରୋଚେଟ୍। ଏ ଲାଇନ୍ଟା ମଧ୍ୟ ବେଶୀ ବୁଣିବିନି, କାରଣ ଏ ସେଇ ପୂର୍ବ ଲାଇନ୍ ଭଳି ବୁଣା ହେବ, କିଛି ଏଥିରେ ଚେଞ୍ଜେସ୍ କିଛି ନାହିଁ। ତ ଦେଖନ୍ତୁ ଏଇଭଳି ଭାବରେ ଏଇଟା ଆସିବ। ତାପରେ ଚାରିଟା ଚେନ୍ ବୁଣିକି ଏଠି ଯେଉଁ ଚାରିଟା ଚେନ୍ ବୁଣା ହେଇଥିଲା ଏଠି ଜଏଣ୍ଟ କରିନେବି। ଜଏଣ୍ଟ କରି ପୁଣି ଚାରିଟା ଚେନ୍ ବୁଣିନେବି। ଏଠି 2ଟା ଟ୍ରିପଲ୍ କ୍ରୋଚେଟ୍ ବୁଣିବି, 1 2, 2ଟା ଟ୍ରିପଲ୍ କ୍ରୋଚେଟ୍ ହେଇଗଲା। ତ ଏବେ ଆମେ 5ଟା ଚେନ୍ ବୁଣି ନେବା, 3 4 5, 5ଟା ଚେନ୍ରୁ 3ଟା ଗଣିଦେବା ଏବଂ 3 ନମ୍ବର ଚେନ୍ରେ ଜଏଣ୍ଟ କରିନେବା, ସିଙ୍ଗିଲ୍ କ୍ରୋଚେଟ୍ରେ ଜଏଣ୍ଟ କରିନେବା। ଦେଖନ୍ତୁ ଏଇଭଳି ଭାବରେ ଗୋଟେ ବୁଟି ଆସିବ। ତାପରେ 2ଟା ଚେନ୍ ଏବଂ ପୁଣି ଟ୍ରିପଲ୍ କ୍ରୋଚେଟ୍, 2ଟା ଟ୍ରିପଲ୍ କ୍ରୋଚେଟ୍। ଦେଖନ୍ତୁ ଏଇଭଳି ଭାବରେ ସବୁ ଏଥର ଘର ଗୋଟି ଗୋଟିକା ହେଇଯିବ। ଦେଖନ୍ତୁ ଏଇଭଳି ଭାବରେ ରହିବ। ପୁଣି 4ଟା ଚେନ୍ ଏବଂ ଏଠି ଜଏଣ୍ଟ କରିନେବା, ପୁଣି 4ଟା ଚେନ୍ ବୁଣିବା ଏବଂ ଏଠି ଟ୍ରିପଲ୍ କ୍ରୋଚେଟ୍ ବୁଣିବା। ମୁଁ ଏଇ ଏବେ ଏଇ ଦୁଇଟା ଯେମିତି ବୁଣିଲି ସେମିତି ଏଇ ପର୍ଯ୍ୟନ୍ତ ବୁଣିକିରି ଆପଣମାନଙ୍କୁ ଦେଖେଇବି। ତାପରେ ଏଇଠି ଟିକେ ଚେଞ୍ଜ ହେବାର ଅଛି, ତ ମୁଁ ଏଇଟା ପର୍ଯ୍ୟନ୍ତ ବୁଣିକି ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ବୁଣା ସରିଯାଇଛି। ଏ ଲାଇନ୍ଟା ସରିନି, ଏ ରୋଟା ସରିନି, କିନ୍ତୁ ଏତକ ଆମର ସରିଯାଇଛି। ଏଇଠି ଯେଉଁ କହିଥିଲି ଚେଞ୍ଜେସ୍ ଅଛି କିଛି ଏଥିରେ, ଦେଖନ୍ତୁ 4ଟା ଚେନ୍ ବୁଣିକି ଏଠି ଜଏଣ୍ଟ କରିନେଇଛି ଏବଂ ଆଉ 4ଟା ବୁଣିକି ଏଠି ମୁଁ ଟ୍ରିପଲ୍ କ୍ରୋଚେଟ୍ ବୁଣି ନେବି। ପୁଣି 5ଟା ଚେନ୍ ବୁଣିକି ଯେମିତି ନଟ୍ ବନଉଥିଲି ସେମିତି 3ଟା ଚେନ୍ରେ ଗୋଟେ ନଟ୍ ବନେଇ ନେବି, ଆମର ବୁଟି ଯେଉଁଟା କହୁଛେ। ଏବଂ ଗୋଟେ ବୁଟି ବନେଇଦେଲି। ତାପରେ 2ଟା ଚେନ୍ ଏବଂ ଏଠି 2ଟା ଟ୍ରିପଲ୍ କ୍ରୋଚେଟ୍। ଦେଖନ୍ତୁ 2ଟା ଟ୍ରିପଲ୍ କ୍ରୋଚେଟ୍ ହେଇଗଲା। ଏଇଠି ଦେଖନ୍ତୁ, ଏଇଠି ଆଉ କିଛି ଜଏଣ୍ଟ କରାହେବନି। ଏଠି 2ଟା ଟ୍ରିପଲ୍ କ୍ରୋଚେଟ୍ ବୁଣିଲା ପରେ ଡାଇରେକ୍ଟ ସରି, ଏଠି ଆମେ କ୍ଲୋଜ୍ ନ କରିକି ଦେଖନ୍ତୁ ଥାଇକି ଏପଟେ ଆମେ ଷ୍ଟାର୍ଟ କରିବା ଟ୍ରିପଲ୍ କ୍ରୋଚେଟ୍। ଏଠି ଦୁଇଟା ଟ୍ରିପଲ୍ କ୍ରୋଚେଟ୍ ବୁଣିବା। ଦେଖନ୍ତୁ, ଏଇଭଳି ଭାବରେ ଏଇଟା ରହିବ। ଦେଖନ୍ତୁ, ହେଇଗଲା ଦୁଇଟା ଦୁଇଟା ଟ୍ରିପଲ୍ କ୍ରୋଚେଟ୍। ତାପରେ ଆମେ ଯେମିତି 5ଟା ଚେନ୍ ବୁଣିକି ବୁଟି କରୁଥିଲେ ସେମିତି 5ଟା ଚେନ୍ ବୁଣିବା, 3 ନମ୍ବର ଚେନ୍ରେ ଜଏଣ୍ଟ କରି ବୁଟି ତିଆରି କରିବା ଗୋଟେ। ଦେଖନ୍ତୁ, ତାପରେ ଦୁଇଟା ଚେନ୍ ଏବଂ ତାପରେ ପୁଣି ଏଠି ଦୁଇଟା ଟ୍ରିପଲ୍ କ୍ରୋଚେଟ୍। ଏଇଭଳି ଭାବରେ ଲାଇନ୍ଟା ହେବ ଏବଂ ଏ ଲାଇନ୍ଟା ସରିଲା ପରେ ବୁଣାଟି ଆମର କ୍ଲୋଜ୍ କରାଯିବ। ଚାରିଟା ଚେନ୍ ବୁଣିକି ଏଠି ଜଏଣ୍ଟ କରିଦେଲି, ପୁଣି ଚାରିଟା ଚେନ୍ ବୁଣିବି ଏବଂ ସେ ଘରମାନଙ୍କରେ ସବୁ ଟ୍ରିପଲ୍ କ୍ରୋଚେଟ୍ ବୁଣିବି। ଦେଖନ୍ତୁ, ଏଇଭଳି ଭାବରେ ଏ ରୋଟା କମ୍ପ୍ଲିଟ୍ କରିକି ମୁଁ ଦେଖାଉଛି।